ପଶ୍ଚିମବଙ୍ଗରେ ମୋଦିଙ୍କର ବିଶାଳ ରୋଡ୍ ଶୋ। ନର୍ଥ କୋଲକାତାରେ ମୋଦିଙ୍କର ରୋଡ୍ ଶୋ ଚାଲିଛି। ମା କାଳୀଙ୍କୁ ଦର୍ଶନ କରିଛନ୍ତି ଆଉ ତାପରେ ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି ଅନେକ ଲୋକଙ୍କ ହାତରେ କେଉଁଭଳି ଭାବେ ଫ୍ଲାଶ ଲାଇଟ୍ ରହିଛି, ଯେଉଁମାନେ ଅଭିବାଦନ ଦେଉଛନ୍ତି ଏବଂ ଏଇଭଳି ଭାବେ ସ୍ୱାଗତ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। 23 ତାରିଖରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ସରିସାରିଛି ଏବଂ ଆଉ 2 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବା ଅନ୍ତିମ ପର୍ଯ୍ୟାୟ ମତଦାନ ଏ ବର୍ଷ ବା ଏହି ଚରଣରେ ୱେଷ୍ଟବେଙ୍ଗଲରେ, ଏବଂ ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ, ଲଗାତାର ଭାବେ ପ୍ରଧାନମନ୍ତ୍ରୀଙ୍କର ସେଠାରେ ଗସ୍ତ, ଅଭିଭାଷଣ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲଗାତାର ଭାବେ ପଶ୍ଚିମବଙ୍ଗରେ ରହିବା, ସଭାର ଆୟୋଜନ କରିବା ଏବଂ ଇଏ ଦୃଢ଼ୋକ୍ତି ମଧ୍ୟ କରିବା ଯେ ଏଥର ବିଜେପି ସରକାର ପଶ୍ଚିମବଙ୍ଗରେ। ଏବଂ ଅନେକ ଯେଉଁଠି ପ୍ରତିକ୍ରିୟା ଦେଉଛନ୍ତି ଏଥର ଦିଦି ନୁହେଁ ଦାଦାଙ୍କ ରାଜ ଚାଲିବ, ସେ ଜାଗାରେ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ କେଉଁଭଳି ଭାବେ ରୋଡ୍ ଶୋ କରୁଛନ୍ତି। ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏଥର ପଶ୍ଚିମବଙ୍ଗବାସୀଙ୍କୁ ଯେ ଯଦି ବିଜେପି ଆସେ ଏବଂ ପଶ୍ଚିମବଙ୍ଗରେ ଯଦି ଡବଲ ଇଞ୍ଜିନ ସରକାର ହୁଏ, ତାହେଲେ ପଶ୍ଚିମବଙ୍ଗବାସୀ କେଉଁଭଳି ଭାବେ ତାର ସୁଫଳ ପାଇବ। ଏବଂ ଅନେକ ସଂକଳ୍ପ ସହିତ, ଯୋଜନା ସହିତ ବିଜେପି ଏଠାରେ ପ୍ରଚାର କରିବା ସହିତ ଆପଣ ଦେଖିପାରୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ କେଉଁଭଳି ଭାବେ ଏଠାରେ ସଭା କରୁଛନ୍ତି, ଅଭିଭାଷଣ ଦେଉଛନ୍ତି ଏବଂ ଆଜି ରୋଡ୍ ଶୋ ମଧ୍ୟ କରୁଛନ୍ତି ନର୍ଥ କୋଲକାତାରେ। 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ ମତଦାନ ଏବଂ ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଏ ରୋଡ୍ ଶୋ ଆପଣ ଦେଖୁଛନ୍ତି। ଜନସମୁଦ୍ର ହୋଇଛି ରାସ୍ତାର ଦୁଇ ପାର୍ଶ୍ୱ। ଯଦି ଆମେ ଦେଖିବା, ପଶ୍ଚିମବଙ୍ଗବାସୀ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁକି ଏ ଭିଡ଼ ଜମାଇଛନ୍ତି ଏବଂ ଇଏ ଏକ ବଡ଼ ପ୍ରଭାବ ପକାଇବ ବୋଲି ମଧ୍ୟ ବିଜେପି ଆଶାବାଦୀ। କେଉଁଠି କାହା ହାତରେ ପଦ୍ମ ଫୁଲ ରହିଛି ତ କେଉଁଠି କାହା ହାତରେ ବିଜେପିର ହୋର୍ଡିଂ ରହିଛି ତ କେଉଁଠି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି ତ କାହା ହାତରେ ଫ୍ଲାସ୍ ଲାଇଟ୍, ଏବଂ ଲୋକେ ଏଇଭଳି ଭାବେ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଖାସ କରିକି ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର, ସେଥିରେ ଆମେ ଦେଖିଥିଲୁ ଦୁଇ ଦୁଇଟି ଖବର ଯାହା ଲୋକଙ୍କୁ ବେଶ ପସନ୍ଦ ଆସିଥିଲା। ଗୋଟିଏ ଯେ ଯେତେବେଳେ ଗୋଟିଏ ତାରକା ହୋଟେଲରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଏବଂ ସେଠି ଏକ ବିବାହର ଆୟୋଜନ ମଧ୍ୟ ଥିଲା, କାଳେ ଉଭୟ ପକ୍ଷ ହଇରାଣ ହୋଇଥିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ଯାଇ ତାଙ୍କୁ ଭୁଲ ମାଗିଥିଲେ ଏବଂ ତାଙ୍କ ବିନମ୍ରତାକୁ ନେଇ ସେଠି ଚର୍ଚ୍ଚା ହୋଇଥିଲା। ତ ଅନ୍ୟପଟେ ଝାଲମୁଢ଼ି ଖାଇବାର ଦୃଶ୍ୟ ବେଶ ଭାଇରାଲ ହୋଇଥିଲା ଏବଂ ସେଦିନ ଯଦି ସବୁଠୁ ଅଧିକ ନେଟ୍ରେ କିଛି ସର୍ଚ୍ଚ ହେଇଥାଏ, ତାହେଲେ ତାହା ଥିଲା ଝାଲମୁଢ଼ି। ଏବଂ ପ୍ରଧାନମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ସହିତ ମିଶିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ସେ ଅପିଲ ଲୋକଙ୍କୁ ଖୁବ୍ ସୁହାଇଥିଲା ଏବଂ ଲୋକମାନଙ୍କ ଭିତରେ ଚର୍ଚ୍ଚା ହୋଇଥିଲା ଯେ ପ୍ରଧାନମନ୍ତ୍ରୀ କେତେ ବିନମ୍ର। ଏବଂ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଇଏ ରୋଡ୍ ଶୋ କରୁଛନ୍ତି, ରାଲି କରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ ନର୍ଥ କୋଲକାତାରୁ। ଅନେକ ସଂକଳ୍ପ ଏଠି ବିଜେପି ନେଇଛି ଯେ ଯଦି ବିଜେପି ସରକାରକୁ ଆସେ ଏବଂ ମମତା ଦିଦି ଆଉ ଚତୁର୍ଥ ଥର ପାଇଁ ନ ଆସନ୍ତି, ତାହେଲେ ବିଜେପି ଏଠାରେ କଣ କଣ କରିବ। ୟା ପୂର୍ବରୁ ମଧ୍ୟ ଟିଏମସିର ଅନେକ ଅଭିଯୋଗ ଯେ ଏସ୍ଆଇଆର୍ ର ଆଳ ଦେଖାଇ ଅନେକ ଭୋଟରଙ୍କର ନାଁ କଟାଯାଇଛି, ଜାଣିଶୁଣି କଟାଯାଇଛି। ସେ ଜାଗାରେ ବିଜେପି ମଧ୍ୟ କହୁଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆଶ୍ରୟ ଦେଉଛନ୍ତି ଦିଦି ଏବଂ ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କର ନାଁ ହିଁ କଟାଯାଇଛି। ତେଣୁ କରିକି ଅନେକ ସମସ୍ୟା, ଅର୍ଥାତ୍ ପଶ୍ଚିମବଙ୍ଗରେ କୁହାଯାଏ ଯେ ଚାଷ ବି ଏଠି ଭଲ ହୁଏ, କାହିଁକିନା ଏଠିକାର ମାଟି ବି ଖୁବ୍ ଉର୍ବର ଏବଂ ପଶ୍ଚିମବଙ୍ଗର ଯେଉଁ ପାଣିପାଗ ରହିଛି ବା ପାଣିରେ ଯେଉଁ ମତ୍ସ୍ୟ ଚାଷ କରାଯାଏ, ତାହା ମଧ୍ୟ ଏଠାରେ ଖୁବ୍ ଆଗରେ। ଅର୍ଥାତ୍ ପାଣି ଭଲ, ପବନ ଭଲ, ମାଟି ଭଲ, ତାପରେ ବି କାହିଁକି ପଶ୍ଚିମବଙ୍ଗ ଯେତିକି ଆଗକୁ ଯିବା କଥା ଯାଇନାହିଁ? କେବଳ ଆଳୁରେ, ଯଦିଓ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟରେ ଆଗରେ, କିନ୍ତୁ ଅନ୍ୟରେ କାହିଁକି ନୁହେଁ? ଏବଂ କ୍ଷେତିବାଡ଼ିଠୁ ନେଇ ଯଦି ଦେଖିବା, ତେବେ କେଉଁଭଳି ଭାବେ ଅନେକ ବେକାରୀ ସମସ୍ୟା ଏଠାରେ ବଢିଛି, ତାକୁ ବିଜେପି ଆସିଲେ କେମିତି ସମାଧାନ କରିବ। ଏବଂ ଗ୍ୟାରେଣ୍ଟି ମଧ୍ୟ ବିଜେପି ଦେଇଛି ଯେ କେଉଁଭଳି ଭାବେ ଆସିବା ପରେ ସରକାରୀ ଯେଉଁ ପଦପଦବୀ ରହିଛି ତାକୁ ପୂରଣ କରାଯିବ, ବେକାରୀ ସମସ୍ୟା ଦୂର କରାଯିବ, ରୋଜଗାର ସୃଷ୍ଟି କରାଯିବ। ଏବଂ ଇଏ ରୋଜଗାର ସୃଷ୍ଟି କରାଯିବ ଏକ ପ୍ରମୁଖ ସଂକଳ୍ପ ମଧ୍ୟ ବିଜେପିର ସଂକଳ୍ପ ପତ୍ରରେ ଆମେ କହିପାରିବା।